ଗୋଟିଏ ଗାଁରେ ଗରିବ ଲୋକଟିଏ ଥିଲା। ମୂଲ ଲାଗି ସେ ଚଳି ଯାଉଥିଲା। ସେ ଥିଲା ଗରିବ ମଦନ ପ୍ରଧାନ। କିଛି ଦିନ ଯିବା ପରେ ତାର ଜୀବନରେ ଆସିଲା ବିବାହର ମୁହୂର୍ତ୍ତ। ଶଙ୍ଖ ମହୁରୀ ବଜାଇ ମଦନ ଘରକୁ ଆଣିଲା ସଜନୀକୁ। ଥିଲାବାଲା ଲୋକେ ମଦନକୁ ଥଟ୍ଟା କରିଲେ, ନିଜ ପେଟକୁ ଦାନା ନାହିଁ, ମଦନ ପର ଝିଅଟାକୁ ବେକରେ ବାନ୍ଧିଛି। ଏମିତି ଦିନ ଆସିବ, ସଜନୀ ମଦନକୁ ଛାଡ଼ପତ୍ର ଦେଇ ଆଉ କାହା ହାତ ଧରି ଚାଲିଯିବ। ମଦନ ଆଖିରେ ଲୁହ ଦେଖି ସଜନୀ କହିଲା, ଏଇ ଲୋକେ ମିଛ ଅପବାଦ ଦେଇ ସତୀ ସୀତାଙ୍କୁ ବଣକୁ ପଠେଇଦେଲେ, ସେମାନଙ୍କ କଥା କାହିଁକି ଶୁଣୁଛ କହିଲ? ମଦନ ଲୁହ ପୋଛି କହିଲା, ମୁଁ ଗରିବ ବୋଲି ତୁ ମୋତେ ଛାଡ଼ପତ୍ର ଦେଇ ଚାଲିଯିବୁ ସଜନୀ? ସଜନୀ ହସି ହସି ତା ଆଖିରୁ ଲୁହ ପୋଛି କହିଲା, ଏମିତି କଥା ତୁଣ୍ଡରେ ଧରୁଛ? ଓଡ଼ିଆ ଘରର ଝିଅ ମୁଁ, ଓଡ଼ିଆଣୀ। ତୁମେ ଗରିବ, ଏକଥା ମୁଁ ଜାଣି ଶୁଣି ତମ ହାତ ଧରିଛି। ମୁଁ ଜାଣିଛି ସ୍ତ୍ରୀ ପାଇଁ ସ୍ୱାମୀ କୁବେର ଭଣ୍ଡାର, ସ୍ତ୍ରୀ ପାଇଁ ସ୍ୱାମୀ ସ୍ୱୟଂ ଭଗବାନ। କୁହ ତ, ଲୋକେ ତୁମକୁ ଆକ୍ଷେପ କରୁଛନ୍ତି କାହିଁକି? ମଦନ କହିଲା, ମୁଁ ଗରିବ, ମୋ ପାଖରେ ଧନ ନାହିଁ। ସକାଳୁ ସଞ୍ଜ ଯାଏ ମୁଁ ପର ଘରେ ଖଟୁଛି। ମୁଁ ଚଷା ପୁଅ, ଚାଷ ମୋର ବେଉସା। ଚଷା ପୁଅ ମୁଁ ମାଟି ସାଥିରେ ମାଟି ହେବା ପାଇଁ ଜନ୍ମିଛି। ଚାଷ ଜମି ନଥିବାରୁ ଲୋକେ କହୁଛନ୍ତି ମଦନ ଗରିବଟାଏ। ସଜନୀ, ଆମ ଭାଗ୍ୟ ତ ଏମିତି, ଦୁଃଖ କରିବା କାହିଁକି? ମୋ କଥା ମାନ, ମାଣେ ଦି ମାଣ ଜମି ଭାଗ ଚାଷ କର। ସଜନୀ କହିଲା। ମଦନ ମୁହଁରେ ହସ ଖେଳିଗଲା। ସଜନୀ କଥା କାହାଣୀ ପରି ଲାଗୁଛି। ଟଙ୍କା ଥିଲେ ସିନା ହଳ ବଳଦ କିଣିବି। ସଜନୀ କହିଲା, ଟଙ୍କା ମୁଁ ଦେବି। ସଜନୀ କହିଲା, ମୋର ଗହଣା ଗୁଡ଼ିକ ବିକିଦେଲେ କାମ ହେଇଯିବ। ମଦନ କହିଲା, ଗହଣା ବିକି ଘର କରଣା କରିବି? ସଜନୀ ମୋତେ ଦେଲେ ମୂଲ ମଜୁରୀ ଖଟି ବାହାରେ ଅପମାନ ପାଇବ। ଏ କଥା ସଜନୀ କହିଲା। ମୁଁ ଏଣେ ଗହଣା ପିନ୍ଧି ହୋଇ ଘର ସୁନ୍ଦର କରୁଥିବି, ଏଇ ଗହଣା ଗାଣ୍ଠି ମୋର କ'ଣ ହେବ ଯେ? ସଜନୀ କହିଲା, ତମେ ତ ମୋର ଗହଣା। ସଜନୀ କହିଲା, ମୁଁ ତୁମ ଗୋଡ଼ ଧରୁଛି, ମୋ କଥା ମାନ, ଯାହା କହୁଛି ସେଇଆ କର। ମଦନ କହିଲା, ବାପା ଘରୁ ଯାହା ଆଣିଛୁ ତାକୁ ବିକି ପାରିବି ନାହିଁ। ଆଉ ଶେଷରେ ସଜନୀର ଜୟ ହେଲା। ମଦନ ବଳଦ କିଣିଲେ, ଧାନ ଓ ବିହନ କିଣି ସେ ମାଣେ ଜମି ମଧ୍ୟ କିଣିଲେ। ସେଇଠୁ ଆରମ୍ଭ କରିଲେ ମଦନ ଓ ସଜନୀର ଜୀବନ ସଂଗ୍ରାମ। ମଦନକୁ ସାହାଯ୍ୟ କଲେ ସଜନୀ। କିଛି ଦିନ ବିତିଗଲା ପରେ ମଦନ ସଫଳତାର ଶେଷ ପାହାଚରେ ପହଞ୍ଚିଲେ। ଏତିକି ବେଳେ ସଜନୀ ହେଲେ ମା। ସଜନୀ କୋଳରେ ଜନ୍ମ ନେଲା ଏକ ପୁତ୍ର ସନ୍ତାନ। A story by Mental Sanjeev.